ଶିବ ଯେହେତୁ ବିଷପାନ କରିଥିଲେ, ହଳାହଳ ବିଷ, ଏବଂ ତାଙ୍କର କଣ୍ଠ ହୋଇଥିଲା ନୀଳବର୍ଣ୍ଣ, ସେଥିପାଇଁ ତାଙ୍କୁ ଜଳ ଦେଇକି ଶୀତଳ କରନ୍ତି, ଅଭିଷେକ କରନ୍ତି, ରୁଦ୍ରାଭିଷେକ କରାଯାଏ, ଜଳରେ ଅଭିଷେକ କରାଯାଏ। ଏବଂ ସେଇ ଯେଉଁ ଶିବଙ୍କୁ ସେ ଦେଲେ ଭକ୍ତକୁ ଯେଉଁ ଦଣ୍ଡ ମିଳିଲା, ବିଷପାନ କଲେ, ସେଥିପାଇଁ ଭଗବାନ ସ୍ୱୟଂ ମଧ୍ୟ ବିଷପାନ କରିଛନ୍ତି। ଭକ୍ତକୁ ସେ ଯେଉଁ ଦଣ୍ଡ ଦେଲେ ସେ ମଧ୍ୟ ଗ୍ରହଣ କରିଛନ୍ତି। ଦେଖନ୍ତୁ, ଯେତେବେଳେ ଭଗବାନ କୃଷ୍ଣ ବାଲ୍ୟଲୀଳା କରୁଥିଲେ, ଛୋଟିଆ ପିଲାଟିଏ ହେଇଥିଲେ, ସେତେବେଳେ କ୍ଷୀରପାନ କରୁଥିଲେ, ସେତେବେଳେ ପୁତନା ଅସୁରୀ ଆଣିକି ତାର ସ୍ତନରେ ବିଷ ବୋଳିକି ଆଣିଥିଲା ତାଙ୍କୁ ମାରିବା ପାଇଁ, ଏବଂ ସେ ତାକୁ କ୍ଷୀର ସଙ୍ଗରେ ବିଷପାନ କରିଥିଲେ, ପୁତନାକୁ ମାରିଥିଲେ। କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ, ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡ଼ୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଗହନ କାନନ ବନରେ ଘୋର ବରଷା କାଳ, ଗିରିବାମ କରି ଧଇଲେ ନନ୍ଦ ଯଶୋଦା ବାଳ। ଯେତେବେଳେ ଏଇ କୃଷ୍ଣ ଭଗବାନ ଯେତେବେଳେ ଲୀଳା କରୁଛନ୍ତି, ସେତେବେଳେ ଗୋବର୍ଦ୍ଧନ ପର୍ବତ କଥା କହୁଛି। ରାମାୟଣ ଯୁଗରେ ଯେତେବେଳେ ସେତୁବନ୍ଧ ନିର୍ମାଣ ଚାଲିଛି, ସେତିକିବେଳେ କ'ଣ ହେଇଛି, ଦାକ୍ଷିଣାତ୍ୟରେ ଦକ୍ଷିଣ ସୀମାରେ ସମୁଦ୍ରରେ ସେତୁବନ୍ଧ ନିର୍ମାଣ ଚାଲିଛି। ହନୁମାନଜୀ ବିଭିନ୍ନ ପଥର ବିଭିନ୍ନ ଆଡ଼ୁ ଆଣିକି ଗଦଉଛନ୍ତି। ସେ ତ ହେଉଛନ୍ତି ଅତୁଳିତ ବଳଶାଳୀ ରାମ ଭକ୍ତ ପରମ ଭକ୍ତ, ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା, କବନସ କାଜ କଠିନ ଜଗ ମାହି ଯୋ ନହିଁ ହୋଇ ତାତ ତୁମେ ପାଇଁ, ରାମ କାଜ ଲାଗି ତବ ଅବତାରା, ସୁନତ ଭୟ ପର୍ବତକାରା। ଯେଉଁ କଠିନ କାମ କେହି ନ ପାରିବେ ତାକୁ ହନୁମାନଜୀ କରିବେ। ସେ ହେଉଛନ୍ତି ଏକାଦଶ ରୁଦ୍ର, ଶିବଙ୍କର ରୂପ। ହନୁମାନଜୀ ରାମଙ୍କର ପରମ ଭକ୍ତ, ବିଭିନ୍ନ ଆଡ଼ୁ ପଥର ବୋହି ଆଣୁଛନ୍ତି। ଶେଷକୁ ପଥର ଏପଟେ ସରିଗଲା ଦାକ୍ଷିଣାତ୍ୟରେ, ଉତ୍ତରକୁ ଚାଲିଲେ, ଗୋବର୍ଦ୍ଧନ ପର୍ବତକୁ ଟେକିବା ପାଇଁ ଆସୁଛନ୍ତି। ହନୁମାନଜୀ ଯେତେ ଚେଷ୍ଟା କଲେ ଗୋବର୍ଦ୍ଧନ ପର୍ବତକୁ ଟେକି ପାରିଲେନି। ସେଇଠୁ ତାକୁ ପ୍ରାର୍ଥନା କଲେ, ହେ ଗୋବର୍ଦ୍ଧନ ପର୍ବତ, ତୁମକୁ ନେବାକୁ ଚାହୁଁଛି ଏଇଥିପାଇଁ ଯେ ତୁମେ ପ୍ରଭୁଙ୍କ କାମରେ ଲାଗିବ। ଯଦି ପ୍ରଭୁଙ୍କ କାମରେ ତୁମେ ନ ଲାଗିପାରିଲ, ତୁମର ଜୀବନ ବ୍ୟର୍ଥ। ତେଣୁ ତୁମେ ଆସ, ସେତୁବନ୍ଧରେ ତୁମକୁ ମୁଁ ବ୍ୟବହାର କରିବି। ଗୋବର୍ଦ୍ଧନ ପର୍ବତ କହିଲା, କେଉଁ କ'ଣ ହେଇଛି ନା, ଭଗବାନ ଆଜି ସପ୍ତମ ଅବତାର ନେଇଛନ୍ତି। ବିତରସି ଦିକ୍ଷୁରଣେ ଦିଗ୍ପତି କମନୀୟମ ଦଶମୁଖ ମୌଳିଂ ବଳିଂ ରମଣୀୟମ କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ। ତେଣୁ ରାମ ଅବତାର ନେଇକି ଆସିଛନ୍ତି ପ୍ରଭୁ, ମର୍ତ୍ତ୍ୟରେ ଲୀଳା କରୁଛନ୍ତି, ରାବଣକୁ ବଦ୍ଧ କରିବେ। ସୀତାଙ୍କୁ ରାବଣ ଚୋରି କରି ନେଇଯାଇଛି, ସେତୁବନ୍ଧ ନିର୍ମାଣ ଚାଲିଛି, ବାନର ସେନା ତା ଉପରେ ଯିବେ, ପ୍ରଭୁ ଯିବେ, ଆଉ ପ୍ରଭୁଙ୍କର ପାଦ ତ ଉପରେ ପଡ଼ିବ। ଗୋବର୍ଦ୍ଧନ କହିଲା, ଠିକ୍ ଅଛି, ଏଡ଼େ ବଡ଼ ସୌଭାଗ୍ୟ ମୋର ହେବ ହନୁମାନଜୀ, ତୁମେ ମୋତେ ନେଇକି ଚାଲ। ଯେତେବେଳେ ହନୁମାନଜୀ କ'ଣ କଲେ, ଗୋବର୍ଦ୍ଧନ ପର୍ବତକୁ ଟେକିକି ଉଡ଼ିକି ଆସୁଛନ୍ତି। ସେ ତ ଅତୁଳିତ ବଳଧାମ ହେମ ଶୈଳାବ ଦେହମ ଦନୁଜବନ କୁଶାନମ ଜ୍ଞାନିନାମ ଅଗ୍ରଗଣ୍ୟମ ସକଳ ଗୁଣନିଧାନମ ବାନରାଣମଧୀଶମ ରଘୁପତି ବରଦୂତଂ ବାତ ଜାତଂ ନମାମି। ହରିମର୍କଟ ମର୍କଟ ମନ୍ତ୍ରମିଦಂ ପରିଲିଖ୍ୟତି ଲିଖ୍ୟତି ବାମତଳେ ଯଦି ନଶ୍ୟତି ନଶ୍ୟତି ଶତ୍ରୁକୁଳಂ ଯଦି ମୁଞ୍ଚତି ମୁଞ୍ଚତି ବାମଳତା। ତେଣୁ ହନୁମାନଜୀଙ୍କୁ ଯେତେବେଳେ ପର୍ବତକୁ ଧରିକି ଆସୁଛନ୍ତି, ଗୋବର୍ଦ୍ଧନ ପର୍ବତକୁ ଆସି ପହଞ୍ଚିଲା ବେଳକୁ ସେତୁବନ୍ଧ କାର୍ଯ୍ୟ ସମାପ୍ତ ହେଇଗଲାଣି, ଆଉ ପଥରର ଆବଶ୍ୟକତା ନାହିଁ। ସେଠୁ ରାମଙ୍କ ପାଖରେ ପ୍ରଣତି ଜଣେଇ କହିଲେ, ହେ ପ୍ରଭୁ, ଆଉ ମୁଁ କ'ଣ ତୁମ କାମରେ ଲାଗିପାରିବିନି? ରାମ କହିଲେ, ତ କାମ ତ ସରିଲାଣି, ଠିକ୍ ଅଛି, ତୁମେ ମନ ଦୁଃଖ କରନି। ତୁମେ ଯେତେବେଳେ ଇଚ୍ଛା କରିଛ, ତୁମକୁ ମୁଁ ଏ ଜନ୍ମରେ ନୁହେଁ, ଏ ଜନ୍ମରେ ତୁମ ପାଦରେ ତ ଚଢ଼ି ପାରିଲିନି, କିନ୍ତୁ ପରବର୍ତ୍ତୀ ଯେତେବେଳେ ଲୀଳା ମୁଁ କରିବି, ସେ ସମୟରେ ତୁମକୁ କାଣିଆ ଆଙ୍ଗୁଳି ଟେକିକି ଧରିବି। କୋଇଲି ଶପଥ ଦିନ ଇନ୍ଦ୍ର ବୃଷ୍ଟି କଲା, ସପତ ବରଷ ପୁଅ ମନ୍ଦର ଧଇଲା। କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା। କୋଇଲି ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ। କୋଇଲି ଗଲା ପୁତ୍ର ବାହୁଡ଼ି ନଇଲା, ଗହନ ତ ବୃନ୍ଦାବନ ଶୋଭା ନ ପାଇଲା। କୋଇଲି ଶପଥ କୋଇଲି, ତେଣୁ କୋଇଲି ସପ୍ତ ଦିନ ଇନ୍ଦ୍ର ବୃଷ୍ଟି କଲା। କୋଇଲି ଶପଥ ଦିନ ଇନ୍ଦ୍ର ବୃଷ୍ଟି କଲା, ସପତ ବରଷ ପୁଅ ମନ୍ଦର ଧଇଲା। ତେଣୁ ସେତିକି ବେଳେ ରାମ ଭଗବାନ କୃଷ୍ଣ ହେଇଥିଲେ। ଯେତେବେଳେ ଇନ୍ଦ୍ର ପୂଜା ନ କରିକି ଗୋବର୍ଦ୍ଧନ ପୂଜା, ଗିରି ଗୋବର୍ଦ୍ଧନଙ୍କ ପୂଜା କରିବା ପାଇଁ କୃଷ୍ଣ ମତ ଦେଲେ, ଗୋପପୁରବାସୀ ସେମାନେ ଗୋବର୍ଦ୍ଧନଙ୍କର ପୂଜା କରିଥିଲେ। ସେତିକି ବେଳେ କ'ଣ ହେଇଥିଲା? ପ୍ରଚଳ ବର୍ଷା, ଝଡ଼ ଇତ୍ୟାଦି କରିଥିଲା ଇନ୍ଦ୍ର ଏବଂ ଭଗବାନ କୃଷ୍ଣ ବାମ ହାତର କାଣି ଆଙ୍ଗୁଠିରେ 7 ଦିନ ଧରି ଗୋବର୍ଦ୍ଧନ ପର୍ବତକୁ ଟେକିକି ସୁରକ୍ଷା ଦେଇଥିଲେ। ତେଣୁ ଏ ହେଉଛି ସେଇ ଭକ୍ତ ଭଗବାନଙ୍କ ଲୀଳା। ତେଣୁ ଗୋବର୍ଦ୍ଧନ ପର୍ବତର ମନସ୍କାମନା ଦ୍ୱାପର ଯୁଗରେ ପୂର୍ଣ୍ଣ କରିଥିଲେ ପ୍ରଭୁ। ତେଣୁ ଏ ପ୍ରଭୁଙ୍କର ଲୀଳା। ତାପରେ ସେମିତି ଯେତେବେଳେ ଯାଇଛନ୍ତି ରାମଚନ୍ଦ୍ର ଯମୁନା ନଦୀ କୂଳକୁ ପାଦ ବୁଡ଼େଇଛନ୍ତି, ଗାଧୋଇବା ପାଇଁ ଯାଇଛନ୍ତି, ସ୍ନାନ କରିବାକୁ ଯାଇଛନ୍ତି, ଏତିକି ବେଳେ ଯମୁନା ନିଜେ ଦେବୀ ତାଙ୍କର ପାଦକୁ ଜାବୁଡ଼ି ଧରିଲେ। ସେତେବେଳେ ରାମ କହିଲେ, ପ୍ରଭୁ କିଏ ତୁମେ ଦେବୀ? ନା ମୁଁ ଯମୁନା। ପ୍ରଭୁ ଆପଣ ଗଙ୍ଗାରେ ଏତେ ଲୀଳା କଲେ, ଆପଣ ସରଜୁ ନଦୀ କୂଳରେ ଏତେ ଲୀଳା କଲେ, ମୁଁ କ'ଣ ଏତେ ଅକିଞ୍ଚନ, ମୁଁ କ'ଣ ଆପଣଙ୍କ ପାଦ ପଦ୍ମକୁ ଟିକେ ସ୍ପର୍ଶ କରିପାରିବିନି, ଆପଣଙ୍କର ସେବା କରିପାରିବିନି? ସେଇଠି ଯମୁନାକୁ ପ୍ରତିଶ୍ରୁତି ଦେଇଥିଲେ ଭଗବାନ, ଯେତେବେଳେ ମୁଁ ପୁଣି କୃଷ୍ଣ ରୂପରେ ଆସିବି ସେତେବେଳେ ଯମୁନା କୂଳରେ ତୋରି କୂଳରେ ସବୁ ଲୀଳା କରିବି, ତ ଅପେକ୍ଷା କର। ତେଣୁ ଭକ୍ତର ମନବାଞ୍ଛାକୁ ସେ ଯୁଗେ ଯୁଗେ ପୂର୍ଣ୍ଣ କରନ୍ତି, ଭକ୍ତର ଇଚ୍ଛାକୁ ପୂର୍ଣ୍ଣ କରନ୍ତି। ଚାରି ପ୍ରକାର ଭକ୍ତ: ଜ୍ଞାନୀ ଭକ୍ତ, ଜିଜ୍ଞାସୁ ଭକ୍ତ, ଅର୍ଥାର୍ଥୀ ଭକ୍ତ, ଆର୍ତ ଭକ୍ତ। ଯେତେବେଳେ ଜ୍ଞାନୀ ଭକ୍ତ କିଏ? ମହାବୀର ହନୁମାନ ହେଉଛନ୍ତି ଜ୍ଞାନୀ ଭକ୍ତ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। କାହିଁକି? ସେ ହେଲେ ଜ୍ଞାନୀ ଭକ୍ତ। ତାଙ୍କୁ ଭଗବାନ ଯାହା କିଛି ଯାଚିଛନ୍ତି ସବୁ ସେ ମନା କରିଛନ୍ତି, କିଛି ନେଇନାହାନ୍ତି। ପ୍ରଭୁ କହିଛନ୍ତି, ସୁନୁ କପି ତୋହି ସମାନ ଉପକାରୀ, ନହି କୌ ସୁର ନର ମୁନି ତନୁଧାରୀ, ପ୍ରତି ଉପକାର କରଉଁ କା ତୋରା, ସନ୍ମୁଖ ହୋତ ସକତ ମନ ମୋରା। ହେ କପି, ହେ କପିବର ହନୁମାନ, ତୁମେ ମୋର ଯେତିକି ଉପକାର କରିଛ, କୋଉ ଦେବତା ଋଷି ମୁନି କେହି ମୋର ସେତିକି ଉପକାର କରିପାରି ନାହାନ୍ତି। ଆଉ ତୁମର ପ୍ରତି ଉପକାର କ'ଣ କରିବି ସେଥିପାଇଁ ମୋର ଶକ୍ତି ନାହିଁ। ଏକଥା ସେ କହିଛନ୍ତି। ହନୁମାନଜୀ କିଛି ଚାହିଁନାହାନ୍ତି ପ୍ରଭୁଙ୍କ ଠାରୁ। ପ୍ରଭୁଙ୍କର ସେ ପରମ ଭକ୍ତ, ଶ୍ରେଷ୍ଠ ଭକ୍ତ ହନୁମାନ। ଅଞ୍ଜନା ସୁନୁ ବାୟୁପୁତ୍ର ମହାବଳ, ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷମିତ ବିକ୍ରମ, ଉଦଧିକ୍ରମଣଶ୍ଚୈବ ସୀତା ଶୋକ ବିନାଶକ, ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପ। ତେଣୁ ସେ ଜ୍ଞାନୀ ଭକ୍ତ। ଜ୍ଞାନୀ ଭକ୍ତ ଥିଲେ ଅକ୍ରୂର, ସେ ଥିଲେ ମହାଜ୍ଞାନୀ, ଦିବ୍ୟ ଜ୍ଞାନୀ। ଭଗବାନଙ୍କୁ ଜ୍ଞାନ ରୂପରେ ସେ ଧ୍ୟାନ କରୁଥିଲେ। ତେଣୁ ଏ ହେଲେ ଜ୍ଞାନୀ ଭକ୍ତ। ଜିଜ୍ଞାସୁ ଭକ୍ତ କେଉଁମାନେ? ଯେଉଁମାନେ ଭଗବାନଙ୍କର ବିଷୟରେ ଜାଣିବା ପାଇଁ ଚାହାନ୍ତି, ଭଗବାନଙ୍କର ବିଭିନ୍ନ ନୀତି, କାହିଁକି ଭଗବାନ ଲୀଳା କଲେ, କାହିଁକି ଭଗବାନ ଏପରି କାର୍ଯ୍ୟ ସବୁ କରିଛନ୍ତି, ତାଙ୍କର ଏ ସୃଷ୍ଟି କ'ଣ ପାଇଁ, ଦଶ ଅବତାର କ'ଣ ପାଇଁ, ଏତେ ପ୍ରକାର ନୀତି କ'ଣ ପାଇଁ, ଏସବୁ ଯେଉଁମାନେ ଜାଣିବା ପାଇଁ ଚାହାନ୍ତି ସେମାନେ ହେଲେ ଜିଜ୍ଞାସୁ ଭକ୍ତ। ଜିଜ୍ଞାସୁ ଭକ୍ତ ଥିଲେ ଉଦ୍ଧବ। କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ଏ ହେଲେ ଜିଜ୍ଞାସୁ ଭକ୍ତ। ଅର୍ଥାର୍ଥୀ ଭକ୍ତ କେଉଁମାନେ? ଆମେ ସମସ୍ତେ ହେଲୁ ଅର୍ଥାର୍ଥୀ ଭକ୍ତ। ଆମେ କାମନା କରୁଛୁ ଆମକୁ ଧନ ଦିଅ, ଆମକୁ ଯଶ ଦିଅ, ଆମକୁ ବିଦ୍ୟା ଦିଅ, ପ୍ରତିଷ୍ଠା ଦିଅ। ରୂପମ ଦେହି ଜୟମ ଦେହି ଯଶୋ ଦେହି ଦିଶୋ ଜହି। ଆମେ ମାଆଙ୍କୁ ପ୍ରାର୍ଥନା କରୁଛୁ, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଦା ନମସ୍ତୁତେ। ଜୟତ୍ୱଂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତିହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ତାପରେ ମାଗୁଛେ ରୂପମ ଦେହି ଜୟମ ଦେହି ଯଶୋ ଦେହି ଦିଶୋ ଜହି, ସବୁକିଛି ଆମକୁ ଦିଅ। ଗଣେଶଙ୍କୁ ମାଗୁଛେ ସବୁ ବିଘ୍ନ ଦୂର କର। ହନୁମାନଙ୍କୁ ମାଗୁଛେ ମନୋବାଞ୍ଛା ପୂର୍ଣ୍ଣ କର। ଜଗନ୍ନାଥଙ୍କୁ ମାଗୁଛେ ଆମକୁ ସବୁ ଦେଇଦିଅ, ଧର୍ମ ଅର୍ଥ କାମ ମୋକ୍ଷ ସବୁ ଆମକୁ ଦେଇଦିଅ। ତେଣୁ ଆମେ ସବୁ ହେଉଛୁ ଅର୍ଥାର୍ଥୀ ଭକ୍ତ। ତେଣୁ ଅର୍ଥାର୍ଥୀ ଭକ୍ତଙ୍କର ସଂଖ୍ୟା ଏ ପୃଥିବୀରେ ବହୁତ ବେଶୀ, ସଂସାରରେ ବହୁତ ବେଶୀ। ଶେଷରେ ଆସିବେ ଆର୍ତ ଭକ୍ତ, ଯେଉଁମାନେ କି କେବେ ଠାକୁରଙ୍କୁ ଡାକନ୍ତିନି, ବିଶ୍ୱାସ କରନ୍ତିନି, ଠାକୁରଙ୍କୁ ନିନ୍ଦା କରନ୍ତି, କିନ୍ତୁ ଯେତେବେଳେ ବିପଦରେ ପଡ଼ନ୍ତି ଆର୍ତ ସ୍ୱରରେ ଡାକନ୍ତି, ପ୍ରଭୁ ଆମକୁ ରକ୍ଷା କର। ଏମିତି ଥିଲେ ଦ୍ରୌପଦୀ, ଡାକିଥିଲେ ଦିନେ ଭଗବାନଙ୍କୁ, ଯେତେବେଳେ ତାଙ୍କ ବସ୍ତ୍ର ହରଣ ହେଲା ସେତେବେଳେ ସେ ଡାକିଥିଲେ କେମିତି? କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ପାରଣ।
ଆହେ ନୀଳ ଶୈଳ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଧରିଲ ଆପଣ। ଆହେ ନୀଳ ଶୈଳ। ଯେତେ ଭକ୍ତ ତୁମକୁ ଯୋଉ ରୂପରେ ଡାକିଛନ୍ତି ଆର୍ତ ଭାବରେ, ସମସ୍ତଙ୍କୁ ତୁମେ ରକ୍ଷା କରିଛ, ସୁରକ୍ଷା ଦେଇଛ। ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାକୁ ଲଙ୍କେ କଲ ରାଜନ। ଆହେ ନୀଳ ଶୈଳ। ରାବଣର ଭାଇ ବିଭୀଷଣ ଯେତେବେଳେ ତୁମର ଶରଣ ନେଇଥିଲା, ଆଜି ମଧ୍ୟ ସେ ଆପଣଙ୍କୁ ବନ୍ଦାପନା କରିବ। ତେଣୁ ରାମ ରୂପରେ ଆଜି ଆପଣ ଉଭା ହେଇଛନ୍ତି ପ୍ରଭୁ। ବର୍ତ୍ତମାନ ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ତେଣୁ ସେତେବେଳେ ଯେ ଶରଣ ନେବାକୁ ଆସିଥିଲା, ସେତେବେଳେ ସମସ୍ତେ ଚାହିଁଲେ କାହାକୁ? ହନୁମାନଙ୍କୁ। କାହିଁକି ନା ଲଙ୍କାକୁ ହନୁମାନ ଯାଇକି ସାଗର ଲଙ୍ଘନ କରି ଯାଇଥିଲେ, ଲଙ୍କାକୁ ଜଳେଇକି ଆସିଥିଲେ। ତେଣୁ ସେ ହେଉଛନ୍ତି ହନୁମାନଜୀ। ରାମଧୁନ ମେ ହୋ ଯା मतवाला, ସାମଧୁନ ମେ ହୋ ଯା मतवाला, मतवाला हनुमान जी को देखो, मतवाला हनुमान जी को देखो, लंका को कैसे जला डाला, रामधुन में हो जा मतवाला। ପ୍ରଭୁ ହନୁମାନ ଯେତେବେଳେ ଲଙ୍କା ଯାଇଥିଲେ, ଲଙ୍କାକୁ ଜଳେଇକି ଆସିଥିଲେ, ସୀତାଙ୍କୁ ମାଆଙ୍କୁ ଦର୍ଶନ କରିକି ଆସିଥିଲେ, ମାଆଙ୍କୁ ଦେଇଥିଲେ ତୁମର ମୁଦ୍ରିକା, ଆଣିଥିଲେ ମଥାମଣି। ତେଣୁ ମାଆଙ୍କୁ ଦର୍ଶନ କରିକି ଜଗତଜନନୀ ସୀତା ମାଆଙ୍କୁ, ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିଥିଲେ। ତେଣୁ ସେତିକି ବେଳେ ଯେତେବେଳେ ବିଭୀଷଣ ଆସିଛନ୍ତି, ସମସ୍ତେ ଚାହିଁଛନ୍ତି ହନୁମାନଙ୍କୁ। ହନୁମାନଜୀ କହିଲେ, ପ୍ରଭୁ ଆପଣ ହାତରେ ଧରିଛନ୍ତି ଶର, କାନ୍ଧରେ ଧରିଛନ୍ତି ଧନୁ। ଧନୁ ହେଉଛି ବକ୍ର ଆଉ ଶର ହେଉଛି ସିଧା। ତେଣୁ ଯଦି ଆପଣ ଭାବୁଛନ୍ତି ବିଭୀଷଣଙ୍କ ହୃଦୟ ସିଧାସଳଖ, ତାହେଲେ ତାଙ୍କୁ ହାତରେ ଧରିବେ। ଯଦି ତାଙ୍କର ହୃଦୟ କୁଟିଳ, ଧନୁ ପରି ବକ୍ର, ତାହେଲେ ପ୍ରଭୁ ତାଙ୍କୁ କାନ୍ଧରେ ବସେଇବେ, ତାଙ୍କୁ ଶରଣ ଦେବେ। ତେଣୁ ଯେଉଁ ଭକ୍ତମାନଙ୍କର ହୃଦୟ କୁଟିଳ, ତାଙ୍କୁ ମଧ୍ୟ ଶରଣ ଦିଅନ୍ତି। ଯେ ସାଧା ସିଧା ଲୋକ, ତାଙ୍କୁ ମଧ୍ୟ ଶରଣ ଦିଅନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ସେ ପତିତ ପାବନ, ସମସ୍ତ ପତିତଙ୍କୁ ସେ ଉଦ୍ଧାର କରନ୍ତି, ସେଇଥିପାଇଁ ସେ ପତିତ ପାବନ। ବର୍ତ୍ତମାନ ଦେଖୁଛନ୍ତି ଆପଣ, ଟାହିଆ ବନ୍ଧା ସରିଲାଣି। ପ୍ରଭୁଙ୍କର ଇ ଯେଉଁ ସୁନ୍ଦର ରୂପ, ଟାହିଆ ହଲେଇକି ସେ ବର୍ତ୍ତମାନ ବାହାରିବେ। ପହୁଣ୍ଡରୁ ପହଣ୍ଡି ଶବ୍ଦ, ପାହୁଣ୍ଡ ପକେଇ ଚାଲିବେ। ଭକ୍ତମାନେ ତାଙ୍କୁ ହରିବୋଲ ହୁଳହୁଳି ଧ୍ୱନି ଦେଇ, ଘଣ୍ଟୁଆମାନେ ଘଣ୍ଟ ବଜାଉଛନ୍ତି। ଏ ଘଣ୍ଟାର ସ୍ୱର ଶୁଣିଲେ ପାପୀ ମନରୁ ପାପ ଦୂର ହେଇଯିବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।